ରଇଡ଼ାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଝିଅ ଗୁରୁତର। ମୃତକ ଜଣକ ହେଉଛନ୍ତି ରଇଡ଼ା ପଣସଗୁଡ଼ା ଅଞ୍ଚଳର ସମରା ମୁଣ୍ଡା। ଦିନ ପ୍ରାୟ 11ଟା ସମୟରେ ଜାଳେଣି କାଠ ସଂଗ୍ରହ ପାଇଁ ସମରା ମୁଣ୍ଡା ନିଜ ସ୍ତ୍ରୀ ଓ ଝିଅ ସହିତ ପାଖ ଜଙ୍ଗଲକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଏମାନେ ଜଙ୍ଗଲରେ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ସମରାଙ୍କୁ ଟେକି କଚାଡ଼ି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ସରସ୍ୱତୀ ମୁଣ୍ଡା ଓ 8 ବର୍ଷର ଝିଅ ପୁତୁଲି ମୁଣ୍ଡା ଆହତ ହୋଇଛନ୍ତି। ପ୍ରାଣ ବିକଳରେ ସେଠାରୁ ଧାଇଁ ପଳାଇ ଆସିବାରୁ ଉଭୟଙ୍କ ଜୀବନ ବଞ୍ଚି ଯାଇଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ବନ ଅଧିକାରୀ ଓ ଗୁରୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।